ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣା ଅପହରଣ ସ୍ଥଳକୁ ଅନ୍ୟତମ ଅଭିଯୁକ୍ତ ସରୋଜ ପଣ୍ଡା ଏବଂ ରଞ୍ଜନ ମଲ୍ଲିକକୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିଛି। ସୁଧୀର ପାତ୍ର ହତ୍ୟା ମାମଲାରେ ଗିରଫ ହୋଇ ପୋଲିସ ଗୁଳିମାଡ଼ର ଶିକାର ହୋଇଥିବା ସରୋଜ ଏବଂ ରଞ୍ଜନଙ୍କୁ ପୋଲିସ ଦୁଇଦିନିଆ ରିମାଣ୍ଡରେ ଆଣିଛି। କେମିତି କେଉଁ ସ୍ଥାନରୁ ସୁଧୀର ପାତ୍ରଙ୍କୁ ଅଭିଯୁକ୍ତମାନେ ଅପହରଣ କରିଥିଲେ ତାର ଡେମୋ ଦେଖାଇଛନ୍ତି ଏବଂ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଅନ୍ୟ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଥିଲା। ରାଜସ୍ଥାନରୁ ଗିରଫ ହୋଇ ବ୍ରହ୍ମପୁର ଆସୁଥିବା ବେଳେ ପୋଲିସକୁ ଚକମା ଦେଖାଇବାକୁ ଉଦ୍ୟମ କରି ପୋଲିସ ଗୁଳି ମାଡ଼ରେ ଜଖମ ହୋଇଥିଲେ ସରୋଜ ପଣ୍ଡା ଏବଂ ରଞ୍ଜନ ମଲ୍ଲିକ। ପୋଲିସ ସେମାନଙ୍କୁ ରିମାଣ୍ଡରେ ଆଣି ଆଜି ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଛି। ଅପହରଣ ବେଳେ ସରୋଜ ବୋଲେରୋ ଗାଡ଼ିରେ ବସିଥିଲା, ଯେଉଁ ଗାଡ଼ିରେ ଭାବିନାରାୟଣପୁରର ଗାଁରୁ ସୁଧୀରଙ୍କୁ ଉଠାଇ ନେଇଥିଲେ। ରଞ୍ଜନ ଭଲିବଲ କୋର୍ଟ ନିକଟରେ ରହି ସୁଧୀରଙ୍କ ପିଛା କରି ଆଗରେ ଥିବା ଅନ୍ୟମାନଙ୍କୁ ସୁଧୀର ଯାଉଥିବା ସମ୍ପର୍କରେ ଇଶାରା ଦେଇଥିଲା। ଏପ୍ରିଲ 15ରେ ତାଙ୍କ ଗ୍ରାମ ନିକଟ ଭାବିନାରାୟଣପୁରରୁ ଅପହରଣ କରି ବୁଗୁଡ଼ା ନିକଟ ଜଙ୍ଗଲରେ ହତ୍ୟା କରି ସୋରଡ଼ା ନିକଟ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଘଟଣା ସମ୍ପର୍କରେ ପୋଲିସ ତଦନ୍ତ କରି ସୁଧୀରଙ୍କ ପୁତୁରା ଓ ଜିଆରୀଙ୍କ ସମେତ 11 ଜଣଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ରାଜସ୍ଥାନରୁ ସରୋଜ ଏବଂ ରଞ୍ଜନଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଥିଲା। ପୋଲିସ ଗୁଳିରେ ଆହତ ହୋଇଥିବା ସରୋଜ ରଞ୍ଜନଙ୍କୁ ପୋଲିସ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ୍ କରିଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପୋଲିସ ସିନ୍ ରିକ୍ରିଏସନ୍ କରିଛି ଏବଂ କିଭଳି ଭାବରେ ଡେମୋ କରିଛି ପୋଲିସ ଏବଂ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରୁଛି, ଏହା ସହିତ ସିନ୍ ରିକ୍ରିଏସନ୍ ମଧ୍ୟ କରୁଛି। ପ୍ରକାଶ।
ହଁ, ନିହାତି ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଇଏ ହେଉଛି ସେହି ଘଟଣାସ୍ଥଳ ଯୋଉଠିକି ସୁଧୀର ପାତ୍ରଙ୍କୁ ଏପ୍ରିଲ 15 ତାରିଖ ଦିନ ଉଠାଇ ନିଆଯାଇଥିଲା। ଅର୍ଥାତ୍ ଏହି ସ୍ଥାନରୁ ଯେତେବେଳେ ଭଲିବଲ କୋର୍ଟକୁ ସେ ଆସିଥିଲେ ଖେଳ ଦେଖିବା ପାଇଁ, ଭଲିବଲ କୋର୍ଟରେ ପ୍ରତିଦିନ ସେ ଭଲି ଖେଳୁଥିଲେ, କିନ୍ତୁ ସେଦିନ କାହିଁକି କେଜାଣି ସେ କେବଳ ଖେଳ ଦେଖିଥିଲେ। ଅନ୍ୟପଟେ ଏହି ସ୍ଥାନରେ ରଞ୍ଜନ ଅପେକ୍ଷା କରିଥିଲେ, ତାଙ୍କର ଗତିବିଧିକୁ ସବୁ ନଜର ରଖିଥିଲା ଗତିବିଧି ଉପରେ। ଯେତେବେଳେ କି ସୁଧୀର ମୋଟର ସାଇକେଲ ଯୋଗେ ସେ ଆଗକୁ ବଢିଛନ୍ତି, କାରଣ ଆଗରେ ତାଙ୍କର ଗାଁ ସତ୍ୟନାରାୟଣପୁର ଗାଁ ତାଙ୍କର, ଆଉ ଇଏ ହେଉଛି ଭାବିନାରାୟଣପୁର ଗାଁ। ଆଗରେ ବୋଲେରୋ ଗାଡ଼ିରେ ଅପେକ୍ଷା କରିଥିଲେ ସରୋଜ ପଣ୍ଡା ଆଉ ତାଙ୍କର ଅନ୍ୟ ସହଯୋଗୀମାନେ। ଯେତେବେଳେ ଇଏ ଯାଇଛନ୍ତି, କାଳୁ ଅନ୍ୟ ସ୍ଥାନରେ ରହିକି ରଞ୍ଜନକୁ ଇସାରା ଦଉଥିଲା, ଜଣାଇ ଦଉଥିଲା ଯେ ଇଏ ହେଉଛନ୍ତି ସୁଧୀର ପାତ୍ର। କାରଣ ମାସେ ପୂର୍ବରୁ ମଧ୍ୟ ରଞ୍ଜନ ଆସିଥିଲା ଏହି ସ୍ଥାନରେ, ସୁଧୀର ପାତ୍ରଙ୍କୁ ଦେଖିକି ଚିହ୍ନଟ କରିକି ଯାଇଥିଲା। ତ ଘଟଣା ଦିନ ଯେତେବେଳେ ସୁଧୀର ଯାଉଥିଲେ, ଏଇ ରାସ୍ତା ଦେଇକି ଯାଉଥିଲେ, ଆଗରେ ତାଙ୍କୁ ଅଟକେଇଛନ୍ତି। ଅଟକେଇଲା ପରେ ଜବରଦସ୍ତ ତାଙ୍କୁ ବୋଲେରୋ ଗାଡ଼ି ଭିତରୁ ନେଇଛନ୍ତି। ତାଙ୍କର ମୋଟର ସାଇକେଲ ସେଠି ତଳେ ପଡ଼ିଯାଇଛି ଆଉ ବୋଲେରୋ ଗାଡ଼ି ଭିତରେ ସରୋଜ ପିସ୍ତଲ ଦେଖେଇକି ଭୟଭୀତ କରାଇଥିଲେ। ଅନ୍ୟପଟେ ଆଉ ଜଣେ ଅଭିଯୁକ୍ତ ମଧ୍ୟ ପିସ୍ତଲ ଦେଖି ଭୟଭୀତ କରିଥିଲେ। ଦୁଇଟି ପିସ୍ତଲ ଧାରି ଗାଡ଼ି ଭିତରେ ଥିଲେ, ଯାହାକୁ କି ରଞ୍ଜନ ସ୍ୱୀକାର କରିଛି। ଅନ୍ୟପଟେ ସେଇ ସ୍ଥାନରେ ଯୋଉ ସ୍ଥାନରୁ ତାଙ୍କୁ ଅପହରଣ କରାଯାଇଥିଲା, ଗାଡ଼ିରେ ଭିତରକୁ ଧସେଇ ତାଙ୍କୁ ଠେଲି ଭିତରକୁ ପୁରେଇ ଦିଆଯାଇଥିଲା, ସେଇ କଥାକୁ ମଧ୍ୟ ସରୋଜ ପଣ୍ଡା ସ୍ୱୀକାର କରିଛି। ବର୍ତ୍ତମାନ ପୋଲିସ ସେଇ ଦୁଇ ଜଣଙ୍କୁ ପୁଣି ଥରେ ସେଇ ଘଟଣାସ୍ଥଳକୁ ନେଉଛନ୍ତି, ଯୋଉ ବୁଗୁଡ଼ା ନିକଟ ଯୋଉ ରହିଛି ମନ୍ଦିର ରହିଛି, ସେଇ ପାଖରେ ଯୋଉ ଜଙ୍ଗଲ ଭିତରେ ତାଙ୍କୁ ଯୋଉ ନିର୍ଯାତନା ଦିଆଯାଉଥିଲା, ସେଠି ତାଙ୍କୁ ହତ୍ୟା କରିବା ପରେ ତାଙ୍କୁ କେମିତି ସୋରଡ଼ା ଜଙ୍ଗଲ ଭିତରେ ଫୋପାଡ଼ି ଯାଇଥିଲା, ସେ ସ୍ଥାନକୁ ବର୍ତ୍ତମାନ ପୋଲିସ ନେଉଛି। ଅନ୍ୟପଟେ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ସିନ୍ ରିକ୍ରିଏସନ କରାଯାଇଥିଲା, ଅଭିଯୁକ୍ତମାନେ ସ୍ୱୀକାର କରିଥିଲେ। ଆଉ ଇଏ ସରୋଜ ପଣ୍ଡା, ସେଇ ସରୋଜ ପଣ୍ଡା ଯିଏକି ସେଇ ଘଟଣାସ୍ଥଳରେ ରହିକି ପିସ୍ତଲ ବ୍ଲାଙ୍କ ଫାୟାରିଂ କରିକି ଭୟଭୀତ କରିଥିଲା, ସେ ଭିଡିଓ ଅଡିଓକୁ ମଧ୍ୟ ପଠାଇ ଦିଆଯାଇଥିଲା ସୁଧୀରଙ୍କ ସ୍ତ୍ରୀଙ୍କ ପାଖକୁ।
ନିହାତି ଭାବରେ ଯେଉଁ ସ୍ଥାନରୁ ଅପହରଣ ହୋଇଥିଲା ଏବଂ କିଭଳି ଭାବରେ ଇଏ ପୁରା ଡେମୋ ଦେଖାଇଛନ୍ତି, ଦୁଇ ଅଭିଯୁକ୍ତ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ୍ କରାଯାଇଛି। ଧନ୍ୟବାଦ। ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।